ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା ପରେ ଦେଶ ବିଭାଜନକୁ ନେଇ ଚର୍ଚ୍ଚା ହେଉଛି। ବାଂଲାଦେଶ ଭଳି ବଲୁଚିସ୍ତାନ ମଧ୍ୟ ଅଲଗା ହୋଇଯିବା ନେଇ ଅନେକ ବୈଦେଶିକ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ପାକିସ୍ତାନରେ ଯାହା ଘଟୁଛି ବା ଯାହା ଆଗକୁ ଘଟିବା ନେଇ ଆଶଙ୍କା କରାଯାଉଛି, ସେ ନେଇ 3 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ତିନିଟି ଭାଗରେ ବିଭାଜନ ହୋଇଯିବା ସହ ପରମାଣୁ ବୋମା ମଧ୍ୟ ହାତରୁ ଚାଲିଯିବ ବୋଲି କହିଥିଲେ ଇମ୍ରାନ। ବର୍ତ୍ତମାନ ସ୍ଥିତିରେ ତାଙ୍କ ଭବିଷ୍ୟବାଣୀ ସତ ହୋଇପାରେ ବୋଲି କୁହାଯାଉଛି। କ'ଣ କହିଥିଲେ ଇମ୍ରାନ? ପାକିସ୍ତାନୀ ସେନା ଠିକ୍ ନିଷ୍ପତ୍ତି ନ ନେଲେ ଦେଶ ତିନି ଭାଗରେ ବିଭାଜନ ହୋଇଯିବ ବୋଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଇମ୍ରାନ ଖାନ। ପାକିସ୍ତାନ ଆତ୍ମହତ୍ୟା କରିବା ସ୍ଥିତିରେ ରହିଛି। ସେନା ନିଷ୍ପତ୍ତି ଠିକ୍ ନହେଲେ ପାକିସ୍ତାନ ବର୍ବାଦ ହୋଇଯିବ ଓ ସବୁଠୁ ପ୍ରଥମେ ସେନା ହିଁ ବର୍ବାଦ ହୋଇଯିବ। ଏହାପରେ ପାକିସ୍ତାନର ପରମାଣୁ ନିରସ୍ତ୍ରୀକରଣ ନେଇ ଅନ୍ତର୍ଜାତୀୟ ଚାପ ବଢ଼ିବ ବୋଲି ଇମ୍ରାନ କହିଥିଲେ। ପିଡିଏମ୍ କ୍ଷମତାକୁ ଆସିବା ପରଠୁ ଦରଦାମ ବଢ଼ିବାରେ ଲାଗିଛି। ଦେବାଳିଆ ସ୍ଥିତି ଆଡ଼କୁ ପାକିସ୍ତାନ ବଢ଼ୁଥିବା ଇମ୍ରାନ କହିଥିଲେ। ଇମ୍ରାନ ଯେଉଁ ଭବିଷ୍ୟବାଣୀ କରିଥିଲେ, ବର୍ତ୍ତମାନ ସ୍ଥିତିରେ ତାହା ସତ ହେବା ନେଇ ଆକଳନ କରାଯାଉଛି। ସେନା ନିୟନ୍ତ୍ରଣରେ ନାହିଁ ବଲୁଚିସ୍ତାନ। ଗତ ବର୍ଷେ ମଧ୍ୟରେ ବଲୁଚିସ୍ତାନରେ ସେନା ଉପରେ ଆକ୍ରମଣ ଘଟଣା ବଢ଼ିଛି। ପାକିସ୍ତାନର ନିୟନ୍ତ୍ରଣ ଏକ ପ୍ରକାର ଶେଷ ହୋଇଯାଇଥିବା କୁହାଯାଉଛି। ବଲୁଚ ଚରମପନ୍ଥୀଙ୍କ ଆକ୍ରମଣ ସଂଖ୍ୟା ଗତ 5 ବର୍ଷ ଭିତରେ ଚାରିଗୁଣା ହୋଇଛି। ଇସଲାମାବାଦ ସ୍ଥିତ think tank Pak Institute for Peace Studies ତଥ୍ୟ ଅନୁସାରେ 2020ରେ 32ଟି ଆକ୍ରମଣ ହୋଇଥିବା ବେଳେ 2021 ଓ 2022ରେ 71ଟି, 2023ରେ 78 ଓ 2024ରେ 171ଟି ହମଲା ହୋଇଛି। ଗତ 5 ବର୍ଷ ମଧ୍ୟରେ ବଲୁଚ ଚରମପନ୍ଥୀଙ୍କ ଆକ୍ରମଣରେ ପ୍ରାୟ 590 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ପାକିସ୍ତାନୀ ସେନାର ଯବାନ ବି ସାମିଲ ରହିଛନ୍ତି। ସିନ୍ଧ, ଖୈବର ପଖ୍ତୁନଖ୍ୱାରେ ବି ଅଶାନ୍ତି। ସିନ୍ଧରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବଢୁଛି। ସ୍ୱତନ୍ତ୍ର ସିନ୍ଧ ସ୍ଥାନ ଦାବି ଜୋରଦାର ହେଲାଣି। ସିନ୍ଧି ରାଷ୍ଟ୍ରବାଦୀ ସଂଗଠନ ଓ ବଲୁଚ ସଂଗଠନ ଏକାଠି ହେବା ପାକିସ୍ତାନ ସରକାରଙ୍କ ପାଇଁ ବିପଦ ଘଣ୍ଟି ହୋଇଛି। ଗତବର୍ଷ ଅନେକ ଆକ୍ରମଣ ଘଟଣାରେ ଉଭୟଙ୍କ ହାତ ରହିଥିଲା। ସିନ୍ଧରେ ପ୍ରାକୃତିକ ସମ୍ପଦର ଶୋଷଣ ଓ ଆର୍ଥିକ ଅସମାନତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେହିପରି ଖୈବର ପଖ୍ତୁନଖ୍ୱାରେ ତହରିକେ ତାଲିବାନ ପାକିସ୍ତାନ ସହ ବିଭିନ୍ନ ଆତଙ୍କବାଦୀ ସଂଗଠନର ପ୍ରଭାବ ବଢୁଛି। 2023ରେ ଡେରା ଇସ୍ମାଇଲ ଖାନରେ ଆତ୍ମଘାତୀ ଆକ୍ରମଣରେ 23 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ହାତରୁ ଖସିଯିବ ପରମାଣୁ ବୋମା। ପରମାଣୁ ନିରସ୍ତ୍ରୀକରଣ ନେଇ ଇମ୍ରାନ ଖାନ କରିଥିବା ଭବିଷ୍ୟବାଣୀ ବି ସତ ହେବା ନେଇ ଆଶଙ୍କା ଦେଖାଦେଇଛି। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ଡିଲ୍କୁ ନେଇ ପାକିସ୍ତାନ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଏଥିରେ ଆମେରିକା ପାକିସ୍ତାନର ପରମାଣୁ ଶକ୍ତି ଛଡ଼ାଇ ନେବ କିମ୍ବା ପାକିସ୍ତାନ ନିଜେ ଆମେରିକା ପାଖରେ ପରମାଣୁ ବୋମା ବନ୍ଧକ ରଖିପାରେ ବୋଲି କୁହାଯାଇଥିଲା। ତେବେ ଆମେରିକା ପାକିସ୍ତାନର ପରମାଣୁ ବୋମାକୁ ନେଇ ଗୋପନୀୟ ଯୋଜନା କରୁଥିବା ଆମେରିକୀୟ ରିପୋର୍ଟରେ କୁହାଯାଇଛି। ପ୍ଲାନ୍ର ନାଁ ସ୍ନାଚ୍ ଆଣ୍ଡ ଗ୍ରାବ୍ ରଖାଯାଇଥିବା କୁହାଯାଉଛି। 2007ରେ ଗାର୍ଜିଆନରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ପାକିସ୍ତାନର ପରମାଣୁ ଅସ୍ତ୍ର ସୁରକ୍ଷିତ ରହିବା ପାଇଁ ଆମେରିକା 2001ରୁ 2007 ମଧ୍ୟରେ 10 କୋଟି ଡଲାର ଖର୍ଚ୍ଚ କରିଛି। ରିପୋର୍ଟ ଆସିବା ପରେ ଏହାକୁ ନେଇ ସେତେବେଳେ ଯୁଦ୍ଧ କଥା ବି କହିଥିଲେ ପରଭେଜ ମୁଶାରଫ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।